24 ଘଣ୍ଟାରେ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ପାଞ୍ଚଟି ସହରରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଖାପାଖି 40 ଡିଗ୍ରୀ କିମ୍ବା ତାଠାରୁ ଦିନ ତାପମାତ୍ରା ଅଧିକ ରେକର୍ଡ ହୋଇଛି। ବଲାଙ୍ଗୀରରେ ସର୍ବୋଚ୍ଚ ଦିନ ତାପମାତ୍ରା 41.5 ଡିଗ୍ରୀ ରେକର୍ଡ ହୋଇଛି। ତ କାଳବୈଶାଖୀ ଜନିତ ପ୍ରଭାବରେ ପ୍ରମୁଖ ବର୍ଷା ମଧ୍ୟରେ ରାୟଗଡ଼ାରେ 28.4 ମିଲିମିଟର, ସେହିପରି କୋରାପୁଟ ଜୟପୁରଠାରେ 5.2 ମିଟର, କେନ୍ଦୁଝରର ସୋମପାଟଣାଠାରେ ପାଖାପାଖି 3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରେକର୍ଡ ହୋଇଥିବା ପ୍ରମୁଖ ତାପମାତ୍ରା ମଧ୍ୟରେ ବଲାଙ୍ଗୀରରେ 41.5 ଡିଗ୍ରୀ, ଟିଟଲାଗଡ଼ ଏବଂ ବୌଦ୍ଧରେ 41 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 36.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକଠାରେ 35.8 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 5 ଦିନ ଯାଏଁ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଯେ ଦେଖିବା ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଏକ ନିମ୍ନଚାପ ରେଖା ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ ପାଖାପାଖି 0.9 କିଲୋମିଟର ଉଚ୍ଚରେ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରୁ ବାହାରି ବିଦର୍ଭ, ମରାଠୱାଡ଼ା ମଧ୍ୟ ଦେଇ ଦକ୍ଷିଣ କର୍ଣ୍ଣାଟକ ଯାଏଁ ଲମ୍ବିଛି। ଏଇ ଯେଉଁ ପାଣିପାଗର ନିୟାମକଟି ରହିଛି, ତା ପ୍ରଭାବରେ ଆମର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳର ସଂସ୍ପର୍ଶରେ ଆସୁଛି ଆଉ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। କେନ୍ଦୁଝର, ଆଗାମୀ 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 10 ତାରିଖ ମଧ୍ୟ କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି। ସେହିପରି ଡେ 1ରୁ ଆମର ଡେ 5 ଅର୍ଥାତ୍ 12 ତାରିଖ ଯାଏଁ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଦେଖିବା ବର୍ତ୍ତମାନ ତାପମାତ୍ରା ରହୁଛି, ଆଗାମୀ 4ରୁ 5 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କାରଣ ବାୟୁମଣ୍ଡଳରେ ଯେଉଁ ବାୟୁ ପ୍ରବାହ ରହୁଛି ତାର ସେଥିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। 4ରୁ 5 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ଭାବରେ ରହୁଛି। ତା ଛଡ଼ା କିଛି ଅଞ୍ଚଳରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ମଧ୍ୟ ରେକର୍ଡ ହେବାର ସମ୍ଭାବନା ରହୁଛି।